ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏ ଭିଡ଼ିଓଟା ହେଉଛି ମୋର ମାମାର 12 ଘର ଦିନର ଯାହା କାମ ଥିଲା, ସେ ଦିନର ଭିଡ଼ିଓଟା ଏଇଟା। ତ ଆମେ ଫେର୍ 12 ନମ୍ବର ଦିନ ଏଇଟା ପହଞ୍ଚିଲୁ। ଆମେ ପହଞ୍ଚିଲା ପରେ ଏଇଟା ଜ୍ୱାଇଁ ଭଞ୍ଜା ସବୁ ଗୋଡ଼ ଧୋଇକିରି ନେଇକି ବସାବେ। ଆଉ 12 ଘର ଦିନ ଭାଗବତ ବସେଇଥିଲେ ଏଇଟା। ତ ତାଙ୍କୁ ଏଇଟା ଗୋଡ଼ ଧୋଉଛନ୍ ଭାଗବତ ଗାଇବେ ବୋଲିକିରି, ଗୀତା ଆଉ ଭାଗବତ। ଆଉ ଏପଟେ ସବୁ ପିଣ୍ଡ ଦାନ ପତର ହଉଛେ। ତ ଏନ୍ତାକିରି କରାହେଲା। ଆଉ ବହୁତ ଭଲ୍ ଲାଗଲା ସେଦିନ। ଟିକେ ଘରେ ଗୀତ ଭାଗବତ ହେଲେ ଭଲ୍ ଲାଗ୍ସି। ତ ଏଇଟା ଗୋଡ଼ ଧୋଉଛନ୍ ସବୁ ଜ୍ୱାଇଁମାନଙ୍କର, ଭଞ୍ଜାମାନଙ୍କର। ତାରପରେ ଆରମ୍ଭ ହେଇଯିବା। ତ ଏଇଟା ଇନ ସଜା ହେଇଥିଲା ମାମାର ଫଟୋ, ଆଉ ଏଇ ସାଇଡ଼୍ରେ ଭଗବାନଙ୍କର ଫଟୋ ଅଛି, ଏଇଟା ଦେଖୁନ୍। ଆଉ ଏଇ ଜାଗାରେ ଭାଗବତ ଆଉ ଗୀତା ବଲବେ। ତ ଭଗବାନଙ୍କର ନେତ୍କି ପ୍ରାର୍ଥନା କରମି, ମୋର୍ ମାମାର ଆତ୍ମାକେ ଶାନ୍ତି ଦଉନ୍, ମୋକ୍ଷ ଦଉନ୍।
अराजकृतमस्वर्गो मा कर्मर्जुन तेजं मा स्वकर्मो पार्थ न त्यक्तस्योपपद्यते। क्षुद्रं हृदय दौर्बल्यं तत्कथं भीष्ममहं सङ्ख्ये द्रोणं च मधुसूदन केशुभिः प्रतियोत्स्यामि भूयाः परिसूदन गुरुणः।
ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିଜେ ପରୁଷ ଥାଉ ଏକା। ଇନ୍ଦ୍ରିୟ ଅବ୍ୟୟ ଆତ୍ମା ରୂପ ଧରେ ତୋହର ମାୟା ସ୍ଥାପନେ ନିର୍ମଳ ଚେତା ମୁନିଗଣେ ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ।
ଆସ ଆଲିପି।
ସେ ଭକ୍ତି ଯୋଗରେ ଦାସ ବାସୁଦେବ ଧରେ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା
ଆଉ ଟିକେ ଛାଡ଼ିକି ଲିପି ଦେଇଯାବେ ପରେ।
ସେ ତୋତେ ପାଇବ କେମନ୍ତେ? ତୁ ନାଥ ଜଗତ ଜୀବନ, ତୁ କିଞ୍ଚନ ଜନ ଧନ। ତୁଇ ପ୍ରକୃତି ତୋତେ ନ ଜାଣଇ, ତୁ ନାଥ ଆତ୍ମା ରାମ ଶାନ୍ତ ନମଇ କରିବ। ଏ ଭବ ଭୟ ନ କରନ୍ତେ।
ମତେ ନମ ଖାଲି କାଁ ଦିଶବା।
ଯେମନ୍ତେ ବିଷୟୀ ସୌଭାଗୀ ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳ ସ୍ଥାନ ଆଶ୍ରିତ ତୋହର ଚରଣ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣ।
ପ୍ରାଚୀରେ ମାମୁଁ ମାଉସୀ ସବୁ।
ପାଣ୍ଡବ କୁଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଦେ।
कैसे ଦିଶଲା?
ସ୍ନେହ ପାଶ ଛେଦ ମୋର। ଭୋ ନାଥ, ଭୋ ନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ।
ଫୋକସ୍ କର ଥୋଡ଼ା।
ଗଙ୍ଗା ସ୍ରୋତ ଯେନ ଗଙ୍ଗାର ସ୍ରୋତ ଯେନ ହେବ ହେ।
ମୋର କିବା ମୋର ଭୂମି ପାଣ୍ଡବେ ଗୋବିନ୍ଦର ତୁଲେ କୃଷ୍ଣ ଚରଣେ କୃଷ୍ଣ ଚରଣେ।
ହଁ। ପାଣି ଟିକେ ଆଣିଦେବୁ।
ତ ଏଟା ଦେଖୁନ୍, ମୋର୍ ବଡ଼ମା, ମା, ମୋର୍ ଖୁଡ଼ି ସମସ୍ତେ ରନ୍ଧାବଢ଼ା ଏଟା କରିଛନ୍ ମିଶିକିରି। ଆଉ ପିଣ୍ଡ ବାଢ଼ବାର୍ ଲାଗି ଏଇଟା ସବୁ ଗୋଟେ ବଡ଼ ହାଣ୍ଡିରେ ସବୁ ବାଢ଼ିଛନ୍ ଆଉ ସେ ଜାଗାକେ ନେଇକିରି ସେ ଜାଗାରେ ବାଢ଼ବେ। ତ ବଡ଼ମା ନେଇକିରି ଯାଇ ନାଇଁ ପାରନ୍ ଯେ ମା ଏଇଟା ଧରେଇ ଦେବା ସେପଟକେ। ତ ବସିଛନ୍, ଛୋଟେ ରୁମ୍ ହଉଛେ, ଜାଗା ନାଇଁ ହେବାର୍କେ। ଆଉ ତାପରେ ଖୁଡ଼ି ବି ଯାଇକିରି ଟିକେ ବାଢ଼ି ବୁଢ଼ା ଲାଗବେ। ତ ଏନ୍ତିକିରି ଏଇଟା ସବୁ କରାହେଲା। ଜୁଆଇଁ ଭଞ୍ଜା ବସେଇଛନ୍। ଏଇଟା ଯେନ୍ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛେ ଏଇ ଜାଗାରେ। ତ ପହେଲା ଏଇଟା ମୋର୍ ବଡ଼ ବାପା, ବଡ଼ମା ଏଇଟା ଅଛନ୍, ତ ସେମାନେ ଦଉଛନ୍। ତାରପରେ ଯାଇକିରି ଖୁଡ଼ି ଟିକେ ଦେଇ ଲାଗବେ। ମା ଆଉ ଖୁଡ଼ିକିରି ସାହାଯ୍ୟ କରୁଛନ୍। ଇନୁ କାଣା କାଣା ଯେନ୍ଟା ସରୁଛେ ଦେଇଦେବ। ତ ପିଣ୍ଡ ବାଢ଼ବାର୍ ଆରମ୍ଭ ହେଇଗଲା ଯେନ୍ତା, ଜୁଆଇଁ ଭଞ୍ଜା ଖାଇବାର ଆରମ୍ଭ ହେଇଗଲା ପରେ ଏପଟେ ଆମର୍ ଭୋଜିର ଖାନା ପିନା ବି ଆରମ୍ଭ ହେଇଗଲା। ତ ଆମର୍ 11 ଘର ଦିନ ଭୋଜିଟା ହେସି ଆଉ ଆଜି କମ୍ ଲୋକ ଆଇସନ୍, ଫେର୍ ବି 100-150 ଭିତରେ ଆରେଞ୍ଜମେଣ୍ଟ କରାହେଇଥିଲା। ତ ଆମେମାନେ ଟିକେ ଦେଇ ଲାଗୁଛୁଁ ଏଇଟା, ଆଉ ସମସ୍ତେ ମିଶିକିରି ଆମେ ସବୁ ଭଉଣୀମାନେ ଏଇଟା ଦେଇ ଲାଗୁଛୁ। ତ ଜେଣ୍ଟସ୍ ମାନେ ଖାଇକି ଗଲା ପରେ ଲେଡ଼ିଜ୍ ମାନଙ୍କୁ ବି ବସେଇଦେମୁ, ତାରପରେ ଆମେମାନେ ଖାନା ପିନା କର୍ମୁ। ତ ଏଇଟା ଦେଖୁନ୍, ଭୋଜିଟା ଚାଲିଛେ।
ସମୟ ହେଉଛି ବଢ଼ିଆ।
କୁକୁରଟା।
ଝାଲ ଫିଟି ପଡ଼ିଲାନ ପୁରା।
ମାଇ, ମାଇ, ମାମା। ଏଇ। ମାମା।
କଣ ଖାଇବ?
ଆପଣ ଭଲ ଖୁସି ତ ବାସି ପାଣି।
ତ ଛୁଆମାନଙ୍କର ମଜାମସ୍ତି ଏନ୍ତା ଏଇଟା ଚାଲିଛେ। ତ ସମସ୍ତେ ଖାଇସାରିଲା ପରେ ଆମେମାନେ ବି ବସି ପଡ଼ଲୁ। ତ ଆମେମାନେ ଖାଇକିରି ଫେର୍ ଯେ ଯାର ଘରକେ ଯିମୁ। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ବି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ଆମ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।